ଆଗାମୀ ୮୦ ବର୍ଷରେ ସରିଯିବ ଭୂତଳ ଜଳ। ପାଣି ପାଇଁ ଚାରିଆଡ଼େ ହେବ ହାହାକାର। ତଳକୁ ତଳକୁ ଖସୁଛି ଭୂତଳ ଜଳସ୍ତର। ବୈଜ୍ଞାନିକଙ୍କ ଆକଳନ, ଜନସଂଖ୍ୟା ୧୦୦୦ କୋଟି ଛୁଇଁଲେ ଆଉ ମିଳିବନି ପାଣି। ଦିନକୁ ଦିନ କମୁଛି ବ୍ୟକ୍ତି ପିଛା ଜଳର ଉପଲବ୍ଧି। ୧୮୦୦ ମସିହାରେ ପୃଥିବୀରେ ୧୦୦ କୋଟି ଲୋକ ବାସ କରୁଥିଲେ। ୨୦୨୨ରେ ୭୯୦ କୋଟି ଲୋକ ହେଲେଣି। ୨୦୫୦ ବେଳକୁ ୧୦୦୦ କୋଟି ହେବ ବୋଲି ଆକଳନ କରାଯାଇଛି। ଯେଉଁ ଜଳ ଉତ୍ସକୁ ୧୦୦ କୋଟି ଲୋକ ବ୍ୟବହାର କରୁଥିଲେ, ତାକୁ ୧୦୦୦ କୋଟି ଲୋକ ବ୍ୟବହାର କରିବେ। ଫଳରେ ଜଳର ଉପଲବ୍ଧି କମିବ। ତେଣୁ ଏକବିଂଶ ଶତାବ୍ଦୀ ବେଳକୁ ଜଳରେ ବାସ କରୁଥିବା ଜୀବମାନେ ମୃତ୍ୟୁବରଣ କରିବେ। ଫଳରେ ଜଳ ବିନା ଯୁଦ୍ଧ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍।
ଆଗାମୀ ୧୦୦ ବର୍ଷ କଥା ଚିନ୍ତା କଲେ ୧୦୦ ବର୍ଷ ପର୍ଯ୍ୟନ୍ତ ହୁଏତ ସମ୍ଭବ ହେଇନପାରେ। ଏକବିଂଶ ଶତାବ୍ଦୀ ଶେଷ ବେଳକୁ ବୈଜ୍ଞାନିକମାନେ କହୁଛନ୍ତି, ସମୁଦ୍ରରେ ଯେଉଁଭଳି ଭାବରେ ପ୍ରଦୂଷଣ ଘଟୁଛି, ଆସନ୍ତା ୮୦ ବର୍ଷ ମଧ୍ୟରେ ଏ ପୃଥିବୀରେ ଜଳ ସମ୍ପଦ ଯେତିକି ରହିଛି ତା ଭିତରେ ଯେଉଁ ଜୀବମାନେ ଜୀବନଯାପନ କରୁଛନ୍ତି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ।
ମେନଲି ହେଉଛି ଯେଉଁଟା ୧୫ ଦିନରେ ଯେଉଁ ବର୍ଷାଟା ଆମକୁ ପାଉଥିଲେ, ୧୫ ଦିନ କାଳ ପାଉଥିଲେ, ସେ ବର୍ଷାଟା ଏବେ ୧୫ ଘଣ୍ଟାରେ ପାଇଯାଉଛି, ତାର ଇଣ୍ଟେନ୍ସିଟି ବଢ଼ିଯାଇଛି। ତେଣୁ ଆମଠି ଜଳର ସମସ୍ୟାଟା ରହିଛି ଯେ ଜଳ ଆସିଲା, ନାଳକୁ ଆସିଲା, ନାଳରୁ ନଦୀ, ନଦୀରୁ ସମୁଦ୍ର ମିଶିଗଲା, ସେଇ ଭିତରେ ବନ୍ୟା କଲା, ବିପ୍ଳବ କଲା, ସବୁ କଲା, ତାପରେ ମିଶିଗଲା। ୨-୩ ଦିନ ଭିତରେ ସେ ସମୁଦ୍ର ଭିତରକୁ ପଳେଇଗଲା। ଆପଣମାନେ ଦେଖୁଥିବେ ମହାନଦୀରେ ବନ୍ୟା ଥିଲା, ୨ ଦିନ ପରେ ଆଉ ନାହିଁ, ଏବେ ବନ୍ୟା ସରିଗଲା, କୁଆଡ଼େ ଗଲା ଏତେ ପାଣି? ତ ତାକୁ ସଂରକ୍ଷଣ କରିବାକୁ ପଡ଼ିବ ଆମକୁ।
୨୦୧୭ରୁ ୨୦୨୦ ମଧ୍ୟରେ ରାଜ୍ୟର ୯ଟି ଜିଲ୍ଲାରେ କମିଛି ଜଳସ୍ତର। ବାଲେଶ୍ୱରରେ ୩.୭୫% କମିଥିବା ବେଳେ ଭଦ୍ରକରେ ୨.୪୨, ବୌଦ୍ଧରେ ୧.୬୧, ଢେଙ୍କାନାଳରେ ୦.୯୨, ଗଞ୍ଜାମ ୧.୦୮, ଜଗତସିଂହପୁରରେ ୧.୩୯, କେନ୍ଦ୍ରାପଡ଼ାରେ ୨୧.୪୮, କୋରାପୁଟରେ ୧.୦୧ ଏବଂ ରାୟଗଡ଼ାରେ ୦.୪୪% ଜଳସ୍ତର କମିଛି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ ବୋଲଗଡ଼ରେ ଯଦିଓ ସାମାନ୍ୟ ସୁଧାର ଆସିଛି, ତଥାପି ବ୍ୟବହାର ଅଧିକ ରହୁଥିବାରୁ ଭୂତଳ ଜଳସ୍ତର କମିବା ଆରମ୍ଭ ହୋଇଛି। ଏଭଳି ସ୍ଥଳରେ ଯଦି ବର୍ଷା ଜଳକୁ ସଂରକ୍ଷଣ ନ କରିବା, ତେବେ ଆଗାମୀ ପିଢ଼ି କେବଳ ପାଣି ପାଇଁ ଯୁଦ୍ଧ କରିବେ ବୋଲି ଜୟଦେବ ଭବନ ପରିସରରେ ଅନୁଷ୍ଠିତ ଜଳ ସଂରକ୍ଷଣ ପ୍ରତି ବୁନ୍ଦା ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ ଆଲୋଚନା ଚକ୍ରରେ କହିଛନ୍ତି ବୈଜ୍ଞାନିକ ଏବଂ ଜଙ୍ଗଲ ବିଭାଗ ଶାସନ ସଚିବ।
ଏଇ ଯେଉଁ ୪ ମାସର ଯେଉଁ ମିଠା ଜଳ ଆମେ ପାଉଛନ୍ତି, ତାକୁ କେମିତି ସଂରକ୍ଷଣ କରି ରଖିବା, ଯାହାଦ୍ୱାରା ତାହା ଭୂଗର୍ଭକୁ ଯାଇ ଆମର ଭୂଜଳ ଭରଣରେ ସାହାଯ୍ୟ କରିବ ଏବଂ ଭବିଷ୍ୟତରେ ଯେଉଁ ଆମର ବଂଶଧର ଆସିବେ ତାଙ୍କ ପାଇଁ ଭୂତଳ ଜଳର ଯେଉଁ ଅସ୍ଥିରତା ବା ଇନସିକ୍ୟୁରିଟି ର ଯେଉଁ କଷ୍ଟ ତାଙ୍କୁ ଦେବ ନାହିଁ। ଏହିସବୁ ବିଷୟରେ ସଚେତନ ହେଇ କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
ମଣିଷ ଯେଉଁଦିନ ଉପଲବ୍ଧି କରିବ ଯେ ଭୂତଳ ଜଳ କମିଯାଉଛି, ବର୍ଷା ଅଭାବରୁ ନଦୀରେ ବି ଶୁଖିଗଲାଣି ପାଣି, ଆଉ ନଦୀ ପ୍ରଦୂଷିତ ହେଉଛି, ଆମକୁ ସେ ପ୍ରଦୂଷଣରୁ ମୁକ୍ତ ରଖିବାକୁ ପଡ଼ିବ ନଦୀକି, ଆଉ ଭୂତଳ ଜଳକୁ ରକ୍ଷା କରିବାକୁ ପଡ଼ିବ। ନହେଲେ ଆମର ଉତ୍ତର ପିଢ଼ି, ପରବର୍ତ୍ତୀ ପିଢ଼ି ଯିଏ ଆସୁଛି ସେ ପଚାରିବ, ମୋ ଜେଜେ, ମୋ ବାପା ମୋ ପାଇଁ କ'ଣ ସଞ୍ଚୟ କରିଯାଇଛି।
ବର୍ଷା ଜଳ ସିଧାସଳଖ ସମୁଦ୍ରରେ ମିଶିବା ଏବଂ ଅଧିକ ଜଳ ପ୍ରଦୂଷଣ ହେବା ଏବେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।